ଶତ୍ରୁ ଅନେକ ଥାଆନ୍ତି, ମିତ୍ର ବହୁତ କମ ଥାଆନ୍ତି ଆକୁରେଟରେ। ତ ଯୋଉମାନେ ଭଲ କାମ କରନ୍ତି, ତାଙ୍କ ପଛରେ ଶତ୍ରୁ ତ ଅନେକ ବଢି ଯାଆନ୍ତି, କଣ୍ଟ୍ରୋଭର୍ସି ବି ଅନେକ ବଢିଯାଏ। ସେମିତି ନବୀନ ପଟ୍ଟନାୟକ ଏମିତି ଗୋଟେ ବ୍ୟକ୍ତିତ୍ୱ, ଯେମିତି ଓଡ଼ିଶାବାସୀଙ୍କ ପାଖରେ ଏବେ ବି ସେ ଭଲ ପାଇବା ଜାରି ଅଛି, ସେ ଭଲ ପାଇବା ଏବେ ବି ଜୀବିତ ଅଛି। ଲୋକମାନଙ୍କ ଭଲ ପାଇବା ସାରଙ୍କ ପାଇଁ ବହୁତ ଅଛି। ଆମେ ସମସ୍ତେ ସାରଙ୍କୁ ଭଲ ପାଉ। ଆଉ ଆମେ ସରକାର ଚେଞ୍ଜ ହେଲେ ବି ସେ ଡାଇନାମିକ ଲିଡରଙ୍କ ପାଇଁ ଆଜି ବି ଆମ ମନ ଭିତରେ, ଆମ ହୃଦୟ ଭିତରେ ସେ ସବୁଦିନ ପାଇଁ ରହିବେ। ଆଉ ମୁଁ ମିସ୍ କରିଗଲି, ମତେ ଦୁଃଖ ଲାଗୁଛି କି ସାର୍ଙ୍କୁ ମୁଁ ଦେଖା ହେଇପାରିଲି। ଦେଖନ୍ତୁ, ସାରା ଓଡ଼ିଶା ତ ତାଙ୍କ ଫ୍ୟାନ୍ ଆଉ ପ୍ରତ୍ୟେକଟି କୋଣ ଅନୁକୋଣରେ ତାଙ୍କ ଫ୍ୟାନ୍ ଫଲୋଅର୍ସ ବହୁତ ଅଛନ୍ତି। ଆମ ସରକାର ଚେଞ୍ଜ ହେଇଛନ୍ତି, ହେଲେ ଲୋକମାନଙ୍କର ଯୋଉ ଇମୋସନ ନବୀନ ପଟ୍ଟନାୟକଙ୍କ ପାଖରେ ଅଛି, ଇଭେନ୍ ଆମ ଘରେ ଘରେ, ଇଭେନ୍ ମୋ ଘରେ ବି, ମୋ ଆଈଙ୍କୁ ବି ଯଦି ନବୀନ ପଟ୍ଟନାୟକଙ୍କ କଥା କହିବ, ନବୀନ ପଟ୍ଟନାୟକଙ୍କ କଥା କହିଲେ ବି, ନାଇଁ, ନବୀନ ପଟ୍ଟନାୟକ ଆମକୁ ବଞ୍ଚେଇଛନ୍ତି, ସିଏ ଆମକୁ ଆହାର ଦେଇଛନ୍ତି, ଏଇ ଯୋଉ ପଦେ କଥା ଆମକୁ ବହୁତ ଇମୋସନ କରେ। ଆଉ ଏଇଟା ରିଆଲିଟି। ସିଏ ଜଣେ ହିଁ ବ୍ୟକ୍ତିତ୍ୱ ଯିଏ ପ୍ରତ୍ୟେକଟି ବୁଢା ବୁଢୀଙ୍କ ମୁହଁରେ ଆହାର ଦେଇଛନ୍ତି, ହସ ଦେଇଛନ୍ତି। ପ୍ରତ୍ୟେକଟି ମୋମେଣ୍ଟରେ ଯେତେବେଳେ ଗୋଟେ ଯୋଉ ଆମର ରହୁଛି ଆମର ଭତ୍ତା, ଯେତେବେଳେ ଭତ୍ତା ରହୁଛି, ଯେତେବେଳେ ଯୋଉ ଲୋକ ବି ହଉ, ଗୋଟେ ବୁଢା ବୁଢୀ ଯେତେବେଳେ କହୁଛନ୍ତି, ନାଇଁ, ନବୀନ ଆମ ଜୀବନ ବଞ୍ଚେଇ ଦେଇଛି, ତ ଏଇ ଜିନିଷଟା ପ୍ରତ୍ୟେକଟି ବୃଦ୍ଧ ବ୍ୟକ୍ତିତ୍ୱ ମାନଙ୍କ ପାଖରେ ଅଛି। ଆଉ ଆଜି ମୁଁ ଗୋଟେ ଫଙ୍କସନରେ ଆସିଥିଲି ନନ୍ଦିଘୋଷ ଟିଭିରେ, ଆଉ ମୁଁ ଶୁଣିବାକୁ ପାଇଲି ସାର୍ ବି ଆସିଥିଲେ, ହେଲେ ମୁଁ ମିସ୍ କରିଗଲି। ମତେ ବହୁତ ଦୁଃଖ ଲାଗୁଛି, କାହିଁକି ନା ମୁଁ ବହୁତ ମାନେ ଉତ୍ସାହ ଥିଲି କି ମୁଁ ସାର୍ଙ୍କୁ ଦେଖାହେବି।
ଦେଖିଲେ ଆପଣଙ୍କ ଆଖି ଛଳ ଛଳ ହେଇଗଲା, କଣ କହିବେ?
ନାଇଁ, ସିଏ ଗୋଟେ ବ୍ୟକ୍ତିତ୍ୱ ଏମିତି ଜଣେ କି ପ୍ରତ୍ୟେକଟି ଲୋକଙ୍କ ପାଖରେ ଆଉ ଓଡ଼ିଶାବାସୀଙ୍କ ପାଖରେ ତାଙ୍କ ଭଲ ପାଇବା, ଆଉ ଓଡ଼ିଶାବାସୀ ତାଙ୍କୁ ଭଲ ପାଆନ୍ତି। ସେ ଗୋଟେ ଡାଇନାମିକ ଲିଡର। ଆଉ ଏଇଟା ଯୋଉ ବ୍ୟକ୍ତିତ୍ୱ ମାନେ ଆସିଥିଲେ କି ଶତ୍ରୁ ଅନେକ ଥାଆନ୍ତି, ମିତ୍ର ବହୁତ କମ ଥାଆନ୍ତି ଆକୁରେଟରେ। ତ ଯୋଉମାନେ ଭଲ କାମ କରନ୍ତି, ତାଙ୍କ ପଛରେ ଶତ୍ରୁ ତ ଅନେକ ବଢି ଯାଆନ୍ତି, କଣ୍ଟ୍ରୋଭର୍ସି ବି ଅନେକ ବଢିଯାଏ। ସେମିତି ନବୀନ ପଟ୍ଟନାୟକ ଏମିତି ଗୋଟେ ବ୍ୟକ୍ତିତ୍ୱ, ଯେମିତି ଓଡ଼ିଶାବାସୀଙ୍କ ପାଖରେ ଏବେ ବି ସେ ଭଲ ପାଇବା ଜାରି ଅଛି, ସେ ଭଲ ପାଇବା ଏବେ ବି ଜୀବିତ ଅଛି। ଲୋକମାନଙ୍କ ଭଲ ପାଇବା ସାରଙ୍କ ପାଇଁ ବହୁତ ଅଛି। ଆମେ ସମସ୍ତେ ସାରଙ୍କୁ ଭଲ ପାଉ। ଆଉ ଆମେ ସରକାର ଚେଞ୍ଜ ହେଲେ ବି ସେ ଡାଇନାମିକ ଲିଡରଙ୍କ ପାଇଁ ଆଜି ବି ଆମ ମନ ଭିତରେ, ଆମ ହୃଦୟ ଭିତରେ ସେ ସବୁଦିନ ପାଇଁ ରହିବେ। ଆଉ ମୁଁ ମିସ୍ କରିଗଲି, ମତେ ଦୁଃଖ ଲାଗୁଛି କି ସାର୍ଙ୍କୁ ମୁଁ ଦେଖା ହେଇପାରିଲିନି। ନା, ଆକୁରେଟରେ ଆଗରୁ ମୁଁ କେବେ ଦେଖା ହେଇନି, ଖାଲି ଟିଭିରେ ଦେଖିଛି। ଆକୁରେଟରେ ଠିକ କଥା କହିଲେ, ମୁଁ ଆଗରୁ ଟିଭିରେ ଦେଖିଛି, ସ୍ୱତନ୍ତ୍ର ଭାବେ ଦେଖି ନାହିଁ। ନୂଆ ମୋହନ ମାଝୀ ସାର୍ଙ୍କୁ ଦେଖିଛି, ହେଲେ ପୁରୁଣାଙ୍କୁ ଦେଖିନି, ଯିଏ ଏତେ ଡାଇନାମିକ ଲିଡର। ଆଉ ଆଜି ମୁଁ ଦେଖିବାର ଚାନ୍ସଟା ମିସ୍ କରିଗଲି। ଆଉ ଲିଡର ଅଲୱେଜ ଲିଡର, ଆଉ ଲୋକଙ୍କ ଭଲ ପାଇବା ତାଙ୍କ ପାଇଁ ଅଛି। ସରକାର ଚେଞ୍ଜ ହେଲେ କିଛି ମାନେ ଆମର କଥା ନାହିଁ, ହେଲେ ତାଙ୍କ ପାଇଁ ଯୋଉ ଭଲ ପାଇବା, ଲୋକମାନେ ଯୋଉ ତାଙ୍କୁ ଯୋଉ ଭଲ ପାଇବା ଦଉଛନ୍ତି, ଏବେ ବି ଜୀବିତ ଅଛି ପ୍ରତ୍ୟେକଟି ଗାଁରେ। ତ ଆମ ନବୀନ ପଟ୍ଟନାୟକକୁ ଆମେ ଏବେ ବି ଭଲ ପାଉଛୁ ଆଉ ଏବେ ବି କହୁଛୁ, ଆମ ନବୀନ ଆମ ଗର୍ବ।